ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ ସନ 2025 ମସିହା। ସନ 2025 ମସିହାର ଫେବୃଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମକର ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମକର ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ନାହିଁ, ନାମ ରାଶି ହେଉଛି ମକର ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ, ଏ ମାସରେ ଆପଣ କର୍ମ ଯାହା କରୁଛନ୍ତି କରନ୍ତୁ, ଧ୍ୟାନ ଦେବେ। ଜନ୍ମ ରବି 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ରହିବ ଏବଂ 12 ଫେବୃଆରୀ ଦିନ କୁମ୍ଭ ସଂକ୍ରାନ୍ତି, 12 ତାରିଖ ଫେବୃଆରୀ ମାସ ଦିନ ଭଗବାନ ସୂର୍ଯ୍ୟ ଦେବତା ଆପଣ ରାଶି ଠାରୁ କୁମ୍ଭ ରାଶିକୁ ଆଗମନ କରିବେ। କଣ ଫଳାଫଳ ଦେଖାଦବ? ସବୁଠାରୁ ବଡ ଜିନିଷ ହେଲା ବାଣୀକୁ ନିୟନ୍ତ୍ରଣ ରଖିବା। କଣ କରିବେ ନ କରିବେ ସେଟା ପରର କଥା, ବାଣୀକୁ ପ୍ରଥମତଃ ନିୟନ୍ତ୍ରଣ ରଖନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି ବି କର୍ମ କରୁଛନ୍ତି, ବିନ୍ଦାସ କରନ୍ତୁ, କିନ୍ତୁ ବାଣୀ, ମନ ଏ ଦିଟା ବିଲକୁଲ ଷ୍ଟ୍ରଙ୍ଗ ହେବା ଆବଶ୍ୟକତା ଅଛି। କଣ ଡିସିସନ ନେଉଛନ୍ତି, ଜବ୍ ଛାଡ଼ିବେ ନା ଜବ୍ କରିବେ, ଦୁଇଟା ହିଁ ଆପଣ ପାଇଁ ବଡ କଷ୍ଟସାଧ୍ୟ ଦେଖାଦବ। ବିଜନେସକୁ ପରିବର୍ତ୍ତନ କରିବେ ନା ଯାହା କରୁଛନ୍ତି ସେଇଆକୁ ଚଲେଇବେ? ସ୍ଥାନ ପରିବର୍ତ୍ତନ କରିବେ ନା ଯାହା ଅଛି ସେଇଆକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି? ଯାହା ଅଛି ତାକୁ ହିଁ ମ୍ୟାନେଜମେଣ୍ଟ କରନ୍ତୁ, ବୁଝି ସୁଝି କରନ୍ତୁ, ଅନ୍ୟଥା ପରେଶାନୀ ଆସିପାରେ। ଲୋଭ ଆସକ୍ତ କୌଣସି ବ୍ୟକ୍ତି ଆପଣଙ୍କୁ ଦେଖେଇବ, ଭାଗ୍ୟ ବଦଳି ଯିବନି। ଆପଣ କେତିକି କରିପାରିବେ, କଣ କରିପାରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ହବ, ନିଜେ ପ୍ଲାନ୍ କରନ୍ତୁ। କାହାରି ଉପରେ ପ୍ଲାନକୁ ନିର୍ଭର ରଖି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଅଧିକ ଆଶାବାଦୀ ହେବା ବିଲକୁଲ ଠିକ ନୁହେଁ। କିନ୍ତୁ ଧନ ପ୍ରାପ୍ତିର ଯୋଗ ଦେଖା ଦଉଛି, ଧନ ଆଗମନ ହବ। ଯେହେତୁ ସୂର୍ଯ୍ୟ ଦେବତା 12 ଫେବୃଆରୀ ଠାରୁ କୁମ୍ଭ ରାଶିକି ଯିବେ, ରବି ବୁଧ ଆଦିତ୍ୟ ବୁଧ ରାଜଯୋଗ ଦେଖାଦବ। କୁଟୁମ୍ବରେ ମଧ୍ୟ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦବ, ଧନର ଆଗମନ ଦେଖାଦବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଗଲତ ସ୍ଥାନ ପଇସା ଆପଣଙ୍କର ଫସି ନ ଯାଉ ବା କୌଣସି ଅର୍ଥକୁ ନେଇ କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ ନ ଆସୁ, ବନ୍ଧୁତ୍ୱତା ନଷ୍ଟ ନ ହଉ, ଆତ୍ମୀୟତା ନଷ୍ଟ ନ ହଉ, ଧ୍ୟାନ ଦେବେ। କୁଟୁମ୍ବ ପରିବାର ଭିତରେ ଯଦି କୌଣସି କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି, ତାହେଲେ ନିସ୍ୱାର୍ଥ ରୂପରେ ଖର୍ଚ୍ଚ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନିତ କରୁଛି, ଅସମ୍ମାନିତ କରୁଛି ବା କୌଣସି କ୍ଷେତ୍ରରେ ଆପଣ ଡୋମିନେଟ କରୁଛି, ସହନ ଶକ୍ତି ରଖନ୍ତୁ। ସମୟ ଆସିବ, ସେ ବ୍ୟକ୍ତି ବୁଝିବ, ଫେରେ ସରେଣ୍ଡର କରିବ, କ୍ଷମା ନିଶ୍ଚିତ ରୂପରେ ମାଗିବ। ସେଥି ସକାଶେ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ, ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଟିକେ କୁଟୁମ୍ବ ପରିବାର ମଧ୍ୟରେ କଳହ, ଅଶାନ୍ତି, ଅସନ୍ତୁଷ୍ଟତା ସମ୍ମୁଖୀନ କରିବାକୁ ପଡ଼ିପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅଷ୍ଟମ ରବି ଭଗବାନ ସୂର୍ଯ୍ୟ ଦେବତା ଯେତେବେଳେ କୁମ୍ଭ ରାଶି ରହିବେ, ଦୃଷ୍ଟି ଦେବେ ସିଂହ ରାଶିକୁ। ସିଂହ ରାଶିରେ ଶନିଙ୍କର ପ୍ରଭାବ ପଡ଼ିଛି। ଶନି ରବିଙ୍କ ଭାବନାକୁ ନେଇ ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବେ। ଯେଉଁ ପିଲାମାନେ ବିଦେଶ ଯିବାକୁ ଚାହୁଁଛନ୍ତି ବା କୌଣସି ବ୍ୟକ୍ତି ବିଦେଶ ଯାତ୍ରା କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି କରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ତ ସ୍ୱାଭାବିକତା, ବହୁତ ଭଲ ସମୟ ଅଛି, କିଛି ଅସୁବିଧା ନାହିଁ। ଧନର ଉପାର୍ଜନ ଅଛି, କାର୍ଯ୍ୟରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ ମଧ୍ୟ ଠିକ ଠାକ ରହିବ ଯଦି ପ୍ଲାନିଂ ଅନୁସାରେ କରିବେ। ତାହେଲେ ପ୍ରତିକାର କଣ କରିବା? ପ୍ରତିକାର ହେଲା, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ ଉଚ୍ଚ କୋଟିର ଭାବନା ରଖନ୍ତୁ, ନିଶ୍ଚିତ ରୂପରେ ସଫଳତା ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଦେଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।